ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମ ରୋଷେଇ ଚାଲିଛି। ଖୁଡ଼ି ରୋଷେଇ କରିଛନ୍ତି, ଦେଶୀ ଚିକେନ ରୋଷେଇ ହେଉଛି। ତ ଦେଖନ୍ତୁ, କଡ଼େଇ ବସି ସାରିଲାଣି, ତେଲ ଆଉ ଗୋଟା ମସଲା ବି ପଡ଼ି ସାରିଲାଣି। ଆମେ ଦେଖେଇବୁ କେମିତି ରୋଷେଇ ହେଉଛି। ଆଜି ଆମ ଦେଶୀ କୁକୁଡ଼ା ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଆଜି ଆମେ ମାମୁଁ ଘରକୁ ଆସିଛୁ ବୁଲିବା ପାଇଁ। ତ କଣ୍ଢେଇ ମୁଁ
ମୁଁ ତ ବିଲାତି ଗାୟତ୍ରୀ ବିଲାତି ପୋଡ଼ିବା ପାଇଁ ଆସିଛି।
ଏପଟେ ମାମୁଁ ଦିଦି ଏପଟେ ଛିଡା ହେଇଛି।
ମୋର ତ ମସଲା ଚିକେନ ପହଞ୍ଚିନି, ମସଲା କଷା ହେଇଛି।
ସେପଟେ ଛିଡା ହେଇଛନ୍ତି ସାନମା।
ସାନମା।
ଏପଟେ ମସଲା, ପୁଣି ଚିକେନ ପାଇଁ ମସଲା କଷାଇକି ରଖା ହେଇଛି। ଯେହେତୁ ଆଣିନାହାନ୍ତି, ଚିକେନ ପହଞ୍ଚିନି।
ଚିକେନ
ଚିକେନ ପହଞ୍ଚିଲେ ଚିକେନ କଷା ଯିବ ଆଉ।
ମସଲା କଷିକି ରଖିଦେଇଛି।
ବାପା ଧରିକି ଆସୁଛନ୍ତି ମାଂସ।
ଆଉ କଣ କୁହ ସମସ୍ତେ?
ବିଲାତି, ଗାୟତ୍ରୀର ବିଲାତି ପୁରା ତ
ତଳେ ପଡିଦେଲା।
ତଳେ ପଡିଦେଲା, ଖସି ପଇଲା।
ତ ଖରାପ ହେଇଗଲା, ନହେଲେ ଆମେ
ଆଉ ଗୋଟେ ବିଲାତି
ଆମ ଝିଅ ବେବି।
ଏ ଭାଇସୋ।
ପୁରା ପାଣି ବାହାରିଗଲାଣି ବିଲାତି।
ତାର ଝୁଳ ବାହାରି ପଇଲାନି, ଗାୟତ୍ରୀର ବିଲାତି ଝୁଳ।
ଆଉ ଖାଇ ଏତେ
କିଏ ଚିକେନ କିଏ ଚିକେନ ଖାଇଲା ବେଳେ ବିଲାତି ବୁଡା ଖାଇବ ଗାୟତ୍ରୀ?
ମୋର ପୁରା ଆଜି ଟିକେ ଗରିବ ଲୋକ।
ଆଉ ପକୋଡା।
ମୁଁ ସବୁ ଆଣିଥିଲି, ପିଆଜ ରସୁଣ ସବୁ କିଣିକି ଆଣିଲି, ବଡ ବଡ କିଲୋ ବି କିଣିକି ଆଣିଲି, ରୋଷେଇ କଲିନି, ପଳେଇ।
ଓହୋ, ତମେ ଛାଡି ଦେଇକି ପଳେଇ ଆସିଛ। ହଉ ତାହେଲେ।
କଣ କରୁଛ ସେଠି? ଚୁର।
ଏଇଠି ଆମେ ସଜାଡୁଥିଲୁ ଟିକେ ଜିନିଷ ପତ୍ର।
ଚୁରଟା କିବେ ରଣ୍ଡାଳି ହଉଛି ସେଠି।
ନା, ଆମ ସଜାଡୁଥିଲୁ ନା।
ଆମର ଏଇଠି ଭାଇ ସଜାଉଛି।
ଏଇଲୋ ଏଇଲେ ତ ସ୍ୱାମୀ କଣ ଗଲା ଲୋ? ଯା ସିଆଡେ ଦେଖିବୁ କଣ ଫସଫୁସା କଲେଣି କାଡେ।
ସ୍ୱାମୀ, ମୋ ସ୍ୱାମୀ ଅଛନ୍ତି।
ଭାଉଜ ଖାଲି ମତେ ଉଠାଉଛି।
ତୋ ସ୍ୱାମୀ କି ଦେଖିବୁ ଯା, ସିଆଡେ ପଳେଇଲାଣି, ଘଣ୍ଟେ କଥା ହଉଛି।
ତୁ ବେଶୀ ଗପନି।
ରାଜା ରାଜା।
ବିଲାତିର ଝୋଳ ଗଲା।
ଆଲେ ମୋ ଜୁତା ଜୁତି କୁଆଡେ ଦେଲ?
ଆସ ରାଜା।
ବିଲାତିର ଝୋଳ ବାହାରି ପଇଲା ଲୋ।
ସେ କଣ ପାଇଁ ଚିଡାରି ହେଉଛି ଏତେ?
ଏ ମା, ମୋ ଲାଇଟ୍ ଟା ଛାଡି ଦେଇକି ପଳଉଛି ଭାଉଜ ଘରେ।
ଚାଲ।
ରାଜା ପାଖକୁ ଯିବା।
ଚାଲ ରାଜା ପାଖକୁ ବାଟ ଦେଇ ଦେଖ।
1 ତାରିଖ ଦିନ କଣ କଣ ଦେଖିଆ?
1 ତାରିଖ ଦିନ ଯାହା ହେଲା ମୋର କଣ ଯାଉଛି?
କଣ କଣ?
କି ସବୁ?
ଆଉ କହିଦିଅ।
ବା ଖାଇ ତୁ ପତର ଦିଅ ଦେ ପଳା ଯା ସିଆଡେ, ଭିଡିଓ କରୁଛନ୍ତି।
ଦେବେ।
ଚିଣ୍ଟୁ ଆମ ପିଣ୍ଟୁ କିଏ ଚିଣ୍ଟୁ?
ରାଜା।
ରାଜା ରାଜା।
ରାଜା ଆମର ଲାଜ କରୁଛି। ଦେଖିବା ଲାଜ କୁଳା ମୁହଁଟି କୁଆଡେ ଯେ ଦେଖିବା, ଦେଖା ନା ଟିକେ।
ଏ ତ ଫୁଲେଇ ହୁଅନି, ଦେଖେଇ ଦିଅ ମୁହଁଟା ଚୁପଚାପ।
ଓହୋ, ତୋ ସ୍ୱାମୀଟା ବୋଲି ତତେ କାଟୁଛି।
ମୋର ତ
ଖାଉ ଯେମିତି ଲକ୍ଷେ ଟଙ୍କିଆ ମୁହଁଟା। ଆମର ବେବି ଏବେ ଖେଳିବା ଖେଳୁଛ ନା ବେବି ତମେ?
ମତେ
କଣ ଖାଇ ରାନ୍ଧିଲଣି ଦେଖିଆ?
ଏଟା କଣ ବନ୍ଦ କରୁନି ଜମା।
ତୋ ଚେହେରାଟା କଣ କିଏ କାଟି ନେଇଯାଉଛି କି?
ନାଇଁ। ମୁଁ ଏଟା ଦେଖାଏନି, ମୁଁ ଫେସବୁକ୍ ଇନଷ୍ଟାରେ ଫଟୋ ଛାଡ଼େନି ମୁଁ।
ଓହୋ। ତୋ ମୁହଁଟା ତ କାଟିକି ନେଇଯାଉଛନ୍ତି ଆଉ।
ତୁ ଜଙ୍ଗଲକୁ ପଳା, ତୁ ଜଙ୍ଗଲକୁ ପଳା ଯେ ମୋବାଇଲ ଗେଞ୍ଜି ପାରିବୁନି।
ତା ଆଖିଟା କଣା ହେଇଯାଇଛି ତ।
ମୋବାଇଲରେ କାଇଁ ଧରିଛୁ?
ଓ ମାଇ
ମୋବାଇଲ ଧରିକି କି ଲାଭ?
ଶୁଣ ଶୁଣ, ରାଜାର ମୁହଁଟା କଣା ହେଇଯାଇଛି।
ରାଜା।
ନିଅ, ଗାଜରଟା ଖାଇଦିଅ ଟିକେ।
ତୋ ସିନା କହିବି ଯେ ଉଠିଯିବ ସବୁ।
ବଳ ହବ, ହେଭି ବଳ, ଗାଜର ଖାଇନେ। ତମେ ଖାଇବ? ଆମର ତ ହାଟରୁ ଆଜି ଗାଜର ଆଣା ହେଇଛି। ହାଟ ନାଇଁ, ମାନେ ଏମିତି ବସି।
ତୁ ଚୁର କରିବି ତ ନ ଦଉ ବିଲାତି।
ଏଇନା ସବୁ ଖାଇବା।
ଖାଇଦେ।
ପନିପରିବା ପହଞ୍ଚିଯା। ଗାୟତ୍ରୀ କହୁଛି ମୁଁ ବିଲାତି ନେବି।
ଆମର ଦେଖନ୍ତୁ, ଏତେ ସାରା ପରିବା, ବୋଇତାଳୁ ମାନେ ଖସି ପଇଲା ଆସିଛି। ତ ସାଙ୍ଗମାନେ, କିଏ କଣ ନେବେ କହିବେ, କମେଣ୍ଟରେ ସବୁ ଜଣେଇବେ। ଆଉ ଆମ ଚ୍ୟାନେଲରେ ଯୋଉମାନେ ନୂଆ ଥିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ତୁ ତ ଫ୍ରକଟା ପିନ୍ଧିଦେଇକି ଫ୍ରକଟା ପିନ୍ଧେଇକି ଘେରା ଗୋଟେ ବୁଲେଇ ଦେଇଥାନ୍ତୁ। ମତେ ମାଇଲୁ ତୁ, ମତେ ମାଇଲୁ, ମୋ ସ୍ୱାମୀ କହିଦେ।
Complain କରିବି ମୁଁ।
ଷ୍ଟାଇଲ ଷ୍ଟାଇଲ ତକିଆ ସବୁ ଆଣା ହେଇଛି।
ମୋ ମାଣ୍ଡୁକୁ କହିଦେବି, ଏଇ ଘାସ ମତେ ଚାପଡ଼ ପିଟିଲା।
ତୁ ତ ଯେମିତି କଲୁନି, ବିଲାତିଟାକୁ ଚେଚକେଇକି ଝୋଳ କରିସାରିଲୁନି, ଆହୁରି କଣ ବିଲାତି ମାଗିବୁ?
ଆଉ କିଛି ନାହିଁ, ଲୁଣ ଟିକେ ଛିଞ୍ଚି ଦେଇକି ଖାଇଦବୁ।
ପୁରା ତିନିଟା ବିଲାତି ଦେଇଥିଲେ, ଆଉ ଗୋଟେ ବିଲାତି କୁଆଡେ ଗଲା? ସେଇଟା ଫିଙ୍ଗି ଦେଇକି ଯିବି ଏଇଠି।
ଏଟା ମଗେଇଥିଲ କିଲୋ ମାମି?
ମାଗଣା ଆଣା ହେଇଛି, କିଣିକି ଆଣା।
ଏଇଟା ଦେଖୁନୁ କେମିତି ହେଇଛି, ଏଇଟା ଖାଇବୁ ନା?
ତୁ କହିବେ କଣ ଜାଣିଛୁ ନା?
ପୁରା ଦୌଡ଼ି ଦଉଛି ସେଠି କଥା କହିକି ପୁରା ଦୌଡ଼ି।
କଣ୍ଢେଇକୁ ଘୁଷା ଗଇ, ଘୁଷା ନା ଘୁଷା।
ଏଇଟା
ମୁଝେ ଗୁସ୍ସା।
मुझे गुस्सा आ गया।
ଗାୟତ୍ରୀ।
ମୁଝେ କଣ କହୁଥିଲ? ନାଇଁ, ମତେ କଣ କହୁଥିଲ ତମେ?
କଣ କହୁଥିଲ?
ମୋ ବିଲାତିଟା ଫାଟି ଯାଇଛି କଣ, ୟାର କଣ ଝୁଳ ହବନି?
ତୁ ହେଲୁ।
ଝୁଳ ହବନି, ତାଟିଆରେ ପଡବା କିଛି ଦରକାର ନାହିଁ।
ତ ଲୁଣ ଟିକେ ଛିଞ୍ଚିକି ଖାଇଦେବୁ ଆଉ।
ଚଟକି ଦେବି କହି ମାନେ।
ଚକଟକି ଦେବି, ଚଟକି।
ଚକୁଟି ଦେବି।
ଚକଟି ଦେବି ଲଙ୍କା ଉଲି ରସୁଣ ଦେଇକି।
ଉଲି ରସୁଣ ଦେଇକି।
ତାପରେ ଖାଇଦେବି ପଖାଳ।
ତାପରେ ଖାଇଦେବି।
ତୁ ରାତିରେ ପଖାଳ ଖାଇବୁ? ଖରା ଦିନ ଆଉ।
ଖାଇବି।
ମୁଁ ସବୁଦିନ ଖାଉଛି, ସବୁଦିନ ପଖାଳ ଖାଉଛି ରାତିରେ।
ନାଇଁ, ମୁଁ ଦିନେ ଦିନେ ଗରମ ଖାଉଛି, ଦିନେ ଯାହା ଇଚ୍ଛା ହଉଛି ସେଇଆ।
କାରଣ ସାଙ୍ଗମାନେ ଜାଣିଛନ୍ତି ତ, ଖରା ଦିନରେ ବହୁତ ଗରମ ହଉଛି, ତ ସେଇଥିପାଇଁ ଆମେ ପଖାଳ ପୋଡାପୋଡି କରିକି ଖାଉଛୁ। ତ ତରକାରୀ ଚିକେନ ଫିକେନ କିଛି ଭଲ ହିଁ ଲାଗୁନି।
ଭଲ ଲାଗୁନି?
ତ ସେଥିପାଇଁ ଆମେ ଆଜି ଭାବୁଛୁ ଯେ ଚିକେନ ହେଲେ ବି ଆମେ ଆଜି ପୋଡାପୋଡି କରିକି ଖାଇବୁ।
ଏ ଫ୍ୟାନ୍ ଦେଇଦେଲା ଆଉ
ପୋଡାପୋଡି ତ ଜାଣିଛ।
ଯାକେ ଏଇଟା କନ୍ଧଟା।
ନା ନା।
ବାବା ପାଖରେ ଡାଇ କରିଦିଅ ଝିଅ, ବାବା ପାଖରେ ଡାଇ କରିଦିଅ।
ଆସ ବେବି, ଏଠି ଆସ, ଆସ, ଠିଆ କରିଦିଅ।
ସିଏ ବେବିର ପୁଅ। ବେବି, ତ ପୁଅକୁ ଟିକେ ଦେଖେଇଦେଲୁ। ଆଉ ତା ହାତଟା ନାଇଁ ନା ତ, କୁଆଡେ ଗଲା ରେ? ଅପରେସନ କରିଦବ ତାହେଲେ ଆଉ।
ଆଉ
ମେଡିକାଲ ନବ କାଲି। କାଲି ଲଗ୍ନା
ଲଗ୍ନା ଦିଆ ତୋ ଛୁଆ ଦିଆ ଦବ।
କାଲି ଲଗ୍ନା ସାଙ୍ଗରେ ମେଡିକାଲ ନବ ହେଲା।
ଭାଲୁ ଛାଡ଼ିଲ।
ଆଉ ଲଗ୍ନାର ପୁଅ, ଲଗ୍ନାର ପୁଅ ନା ଝିଅ ଲଗ୍ନା? ଦେଖିଆ ନା ଲଗ୍ନାର ନିନିକି।
ଲଗ୍ନାର ବାଲୁଟା, ଲଗ୍ନାର ବାଲୁଟା।
ଲଗ୍ନାର ଦେଖିଆ ନିନିଟା ଏଇଟା।
ତୋର ବେବି।
କଣ?
ଦେଖିଦେ କ୍ୟାମେରା।
କଣ କହିଲ? ସେଲଫି, ସେଲଫି ନବ ଝିଅଟା, ସେଲଫି ନବ। ଏଇଟା ଠିଆ ହେଲେ ସେଲଫି ନବ। ଦେଖିଆ ନିନିକି କାଖେଇ ଦିଅ ଟିକେ ତ। ଆବା ଟିକେ, ଆବା ଟିକେ ଦିଦି, ଆବା ଟିକେ। ଆରିଆର ପୁରା ବଡ ଛୁଆଟେ। ଦେଖିଆ ନା ଆରିଆ, ତମ ଛୁଆ କଣ? ତମର ପୁଅ ନା ଝିଅ? ପୁଅ ଛୁଆ। ଆଁ, ତମର ଭାଲୁ ଛୁଆଟା ହେଲା, ଭାଲୁ ଛୁଆ ତମର, ଭାଲୁ ଛୁଆ ତାହେଲେ ନାଇଁ। ଆଉ ୟାଙ୍କ ଏଇ ଲଗ୍ନାର କି ଛୁଆ?
ଭାଲୁ ଛୁଆ, ଭାଲୁ ଛୁଆ ଆର ଠିଅ ଛୁଆ।
ଆଉ ତୋର ତ ମଣିଷ ଛୁଆ ନା।
ମୋର ମାନ୍ତା ଛୁଆ। ଦେଖୁନ ତା ମୁହଁଟା ଟିକେ, ଦେଖ ତା ମୁହଁଟା। ଆଉ ଟିକେ ହସି ରହୁଥିଲା, ହସି ରହୁଛି। ଏଇଠି ଥୁଇଦେ ତା ନିନିଟାକୁ, ଏଇଠି ଥୁଇଦେ। ନିନିଟା ଯିବୁ ତୋ ନିନ୍ଦା ମନି ମାମା।
କୁହ।
ବାବା ତୁଇ ଏଇଠି ଥୁ।
ଗାୟତ୍ରୀ ଦେବୀ ଆସିଗଲେ। ଗାୟତ୍ରୀ ତ ସିଏ ପୂଜା ପାଇବନି, ସିଏ ଏଇନା ଅଗାଧୁଆ।
ଆଇଯିବା ଗାଧେଇ।
ସିଏ ଗାଧେଇ ଯିବ ଏଇନା ନାଇଁ କି?
ଗାଧେଇ ଯାଉଛେ।
ଆଉ ସକାଳୁ କଣ ଖାଇସାରିଲୁଣି?
କିଏ, ମୁଁ? ଚାହା, ବିସ୍କୁଟ, ସେଉ।
ଏତେ ପେଟ ତ ପୁରା ଖାଲି ହେଇସାରିଲାଣି।
ଆଉ ମୁଢି। ପେଟ ଖାଲି ହେଇସାରିଲାଣି, ଭୋକ ଲାଗିଲାଣି ବସି ଖାଇବା, ଭାତ ଖାବା।
ପଳେଇବ କିରେ ଝିଅ?
ପିଜୁଲି ଖାମା I. ଆସ, ଯିବ ଯଦି ତେବେ।
କୁଆଡେ କୁଆଡେ ଯିବ?
ଗୋକୁ ବୋଧେ।
ଘରକୁ।
ଭୂତଟା ଭଳିଆ ହେଇଛ କିନ୍ତୁ। ଛାଡ଼, ତମେ ଟିକେ ଆସି ଟିକେ ଦେଖିଦିଏ। ଚିଲ।
ଇଏ ଆସିଲା ପୁଣି ଆରସି ଦେଖି। ତୋ ମୁହଁଟା ବଙ୍କା ନା ସିଧା?
ମୋ ଆଖିଟା ବଡ ବଡ। ତମେ କହିବ ମୋ ଆଖିଟା ବଡ ବଡ, ସିଧା ଏଇ ଛୋଟିଆ ଛୋଟିଆ, କମେଣ୍ଟରେ ଜଣେଇବ। ମୁଁ ଯାଉଛେ ଗାଧେଇତେ।
କୋ ପାଣିରେ ଗାଧେଇବୁ ଲୋ?
ପାଇପ୍ ପାଣି, ପାଇପ୍, ଦେଶୀ ପାଣି, ବୁରା ହେଇଯିବ।
ଯା ଝିଅ, ଖାଇଲ କିରେ ଝିଅ? ଲଗ୍ନା ବେବି।
ମୁଁ କେମିତି ଖାଉଛି?
ବେବି, ଲଗ୍ନା ସୁଜି ଖାଉଛନ୍ତି। ବେବିର ପାଟିରୁ ଗଳି ପଡୁଛି। ଲଗ୍ନା, ପାଟିକି ନିଅ, ପାଟିକି ନିଅ।
ଇଏ ବୁଲିଆ ବୁଲିଆ ବୁଲଉଛି।
ଶୀଘ୍ର ଖାଇଦେଇକି ସରେଇ ଦିଅ। ତମେ ବଡ ଝିଅ ହେଇଯିବ ବେଗି ଖାଇଦେଲେ।
ମୁଁ ପାଠ ପଢିବି, ସବୁ ଖାଇବି।
ହୁଁ।
ମୁଁ ପାଠ ପଢିବି।
ଦେଇ ସାଙ୍ଗେ ସ୍କୁଲ ଯିବ। ଲଗ୍ନା ଆଉ ବେବି ସ୍କୁଲ ଯିବେ ବଡ ହେଇଗଲେ। ଆଉ କୁଆଡେ ଯିବ ଲୋ ଝିଅ ବଡ ହେଲେ?
ଦୋକାନ ଯିବି।
ଦୋକାନ ଯିବ?
ପରିବା ଆଣିବି।
ଆଉ ଲଗ୍ନା?
ଲଗ୍ନା, ତୁ କୁଆଡେ ଯିବୁ ସାଇକେଲ ଧରିକିନା? ସାଇକେଲ ଖାଇଦେଲା।
ଆଉ ଦେବି, ଖାଇଦିଅ। ନେଇକି।
ମୋର ଏତିକି ପେଟ ପଡ଼ିଯିବ। ଆଉ କେତେ ଦେଇଦିଅ ମତେ, କେତେ ପଡ଼ିଯିବ। ନୌକନା ପଳାଉ, ମୁଁ ଖାଇଦେବି ସବୁ କରିବି।
ସବୁ ଖାଇଦିଅ, ସୁନା ଝିଅ ହେଇଯାଅ।
ମାମା, ମାମା,
ସବୁ ଖାଇଦବୁ? ଦେଲେ ସବୁ ଖାଇଦବ ବେବି ତାହେଲେ।
ମାମା।
ଆଜ୍ଞା।
ତମେ କଣ ପାଇଁ ଆଜ୍ଞା କହୁଛ? ହଁ, କୁହ। ତମେ ଏବେ କଣ ମାମା ମୋଠୁ କଥା ଶୁଣୁଛି?
ତୋ କଥା କହିବା ପାଇଁ ତାକୁ ଭଲ ଲାଗେ। ଆଉ ତୁ ମାମା କହୁଛୁ ମାନେ ସିଏ ବି ମାମା।
ମୁଁ ତାଙ୍କ ଘରେ ଆଠୁ ଆଠୁ କଲି ଦେ, ଇଏ ବି ଆଠୁ ଆଠୁ କଲା ଆଠୁ।
ଲଗ୍ନା, ଲଗ୍ନା।
ଲଗ୍ନା କଥା।
କାଇଁ କାଇଁ ଲଗ୍ନା?
ଏଇଟା।
ତାହେଲେ ଲଗ୍ନା ମାମୁଁ ଘରକୁ ଯାଇଥିଲା। ଲଗ୍ନା ମାମୁଁ ଘରକୁ ଯାଇଥିଲା। ମାମୁଁ ଘରେ କଣ ଦେଖିଲା?
ମାଛ।
ଆ?
ମାଛ।
ମାଛ ଦେଖିଲା। ଆଉ କଣ ଦେଖିଲା ଲୋ ମାମାଟା?
ମାଛ।
ମାଛ ଦେଖିଲା, ଆଉ କଣ ଦେଖିଲା?
ମାଛ ଦେଖିଲା, ଆଉ କଣ ଦେଖିଲା?
ଅଜା ଘରେ କଣ ଦେଖିଲ?
କଣ ଦେଖିଲ?
କହିଦିଅ ଏଇଟା ଟିକେ, କଣ ଦେଖିଲ?
ଆମ ଘରେ ଛୋଟିଆ
ଝିଅ? ଅଜା ଘରେ କଣ ଦେଖିଲ କହିଦିଅ। ମାମୁଁ ଘରେ କଣ ଖାଇଲ?
ଭାତ।
ଆଉ କଣ ଖାଇଲ?
ଡାଲି।
ଡାଲି ଖାଇଲ, ଆଉ କଣ ଖାଇଲ?
ଭାତ।
ଆଉ ତମକୁ କିଏ ଆଣି ଛାଡିଲେ ମାମୁଁ ଘରୁ? ମାମୁଁ ଘରୁ କିଏ ଆଣି ଛାଡିଲେ? ଏଇପଟେ ଝିଅ।
ମାମୁଁ ଘରୁ କିଏ ଛାଡ଼ିଲା?
ଏଇ ମାମା, ଏଇପଟେ ଲୋ ମାମା, ଏଇପଟେ। ମାମୁଁ ଘରୁ କିଏ ଆଣି ଛାଡିଲା କି?
ମାମୁଁ।
ମାମୁଁ, ମାନସ ମାମୁଁ। ଆଉ ମାଂସ ଖାଇଲନି କିଲୋ? ଡାଲି ଭାତ ଖାଇଲ ମାମୁଁ ଘରେ? ମାମୁଁ ଘରେ ମାଂସ ଖାଇଲନି କିଲୋ? ଡାଲି ଭାତ ଖାଲି ଖାଇଲ? ଗୁଡରାକ କଣ ହେଇଛି କି ତୋର? କଣ ହେଇଛି? କଣ ହେଇଛି? ଘା ହେଇଛି? କିଏ ଘା କଲା?
ମୋର ବି ଘା ହେଇଛି।
କାଇଁ ଲୋ?
ଦେଖ, ଦେଖୁନୁ।
ଝିଅ।
ରାତିରେ ମୁଁ ପଡିଥିଲି, ରାତିରେ ମୁଁ ପଡିଥିଲି। ଏଇଟା ପଡିଥିଲୁ, ଏଇଟା ପଡିଥିଲି, ଏଇଟା ପଡିଥିଲି, ଏଇଟା ପଡିଥିଲି, ଏଇଟା ପଡିଥିଲି, ଏଇଟା ପଡିଥିଲି, ଏଇଟା ପଡିଥିଲି, ଏଇଟା
ହଁ, କିଏ ମାରିଦେଲା?
ବାବା।
ବାବା ମାଇଲେ? କେତେ ମାଇଲେ ଲୋ?
ଏଇଟା ବି ତାର।
ଝିଅ।
ଏଇଟା, ଏଇଟା।
ଏଇ ମାମା।
ଏଇଟା, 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 ଏଇଟା।
ସତରେ ଯେମିତି ମାରା ହେଇଛି ସେଇ ଭଳିଆ ଦେଖୁଛନ୍ତି। ଓହୋ, ସତରେ ଏମିତି ବାବା ମାରି ଦଉଥିଲେ? ମିଛେଇ ମାନେ। ଏଇ ଝିଅ।
ପଡିଯାଇଥିଲି। ଏଇଟା ମୁଁ ତାର ମଥା କାମୁଡ଼ି ଦେଇଥିବ ବୋଧେ।
କୋଉ ଗୁଡଟା ଲୋ?
ଏଇଟା ତାର ମୁଠା କାମୁଡ଼ି ଦେଇଥିବ ବୋଧେ ସବୁଆଡେ। ସବୁବେଳେ।
ହୁଁ, ସବୁଆଡେ କଣ କରୁଛି ମଶା? ହୁଁ।
ଏଇଟା ବି, ଏଇଟା।
କାମୁଡି ଦେଲା।
କାମୁଡ଼ି ଦେଲା। କୋଇଟା କାମୁଡ଼ି ଦେଲା।